Jet planes in the night sky with you. Getting high in the sunrise with you. Getting through all the bad times with you. I wasn't missing a thing, now I do. And I wish that I could build a time machine. 'Cause time moves on, and now you're gone. Oh, if only I could build a time machine, I'd come and get you. I can't forget you.
Hi, Jai Jagannath and welcome back to my channel Odia Blogger Sangeeta Kar and good morning. ଏତେ ଦିନ ପରେ ଆମ ରୋଷେଇ ଘର କାମ ସରିଲା। ଆଉ ପୂର୍ବରୁ ତ ଦେଖିଥିଲେ ଆମେ ରୋଷେଇ ଘର ସଫାସଫି କରୁଥିଲୁ। ଏଇଟା ହେଲା ଆମ ରୋଷେଇ ଘର ଲୁକ୍। ହେଇଗଲାଣି। ସେପଟେ କାମ କରି କରି ଏପଟେ ସେପଟେ ଜିନିଷ ଗୋଟେ ଗୋଟେ ଭାରି ବିରକ୍ତି ଲାଗୁଥିଲା। ଆଉ ଆଟଲାଷ୍ଟ ଏତେ ଦିନ ପରେ ଆଜି ଆମ ରୋଷେଇ ଘରେ କାମ, ଆମ ରୋଷେଇ ଘରେ ଆମର ରୋଷେଇ ହେବ। ଆଉ ଏଥିପାଇଁ ବହୁତ ଖୁସି। ଆପଣଙ୍କୁ କେମିତି ଲାଗୁଛି ଏହା ଭାବିକି ଆଜି
ନା, ଭଲ ଦିଶୁନି ମୋ ମୁହଁଟା ଖାଲି ମୁହଁଟା ଅବାଗିଆ ଦେଖାଯାଉଛି, ଅବାଗିଆ ଦେଖାଯାଉଛି ଖାଲି।
ଆଜ୍ଞା ଯା। ହଁ, ଏଇ ଲାଇଟ୍ କ୍ଷୀର ଦେବି ପଡୁଛି। ଫ୍ରେଣ୍ଡସ୍, ଏବେ ତ ରୋଷେଇ ଘର ପ୍ରାୟତଃ କ୍ଲିନିଂ ସରିଯାଇଛି ଆଉ ରୋଷେଇ ଘର ସବୁ କାମ ସରିଯାଇଛି। ଆଉ ରୋଷେଇ ଘର ଯେଉଁ ନୂଆ ହେଇଛି, କ'ଣ କେମିତି ହେଇଛି, ଚାଲ ମୁଁ ଦେଖାଉଛି। ଓକେ, ଚାଲ ଦେଖାଉଛି। ସୋ ରୋଷେଇ ଘର ମେକ୍ ଓଭର ହେଇକି ପୁରା ଏମିତି ହେଇଯାଇଛି। ରୋଷେଇବାସ ସରିଗଲା ପରେ ମୁଁ ସୁଟ୍ କଲି, ସେଥିପାଇଁ କି ଟିକେ ରୋଷେଇ ଘର ଅସନା ହେଇଯାଇଛି। ଆଉ ଏଇଠି ଗୋଟେ କବୋର୍ଡ଼ ଭଳିଆ ତିଆରି ହେଲା କବୋର୍ଡ଼ଟେ, କାରଣ ଯେଉଁ ସଉଦା ପତ୍ର ଆସିକି ସିଆଡ଼େ ବାହାରେ ରହୁଥିଲା, ଆଉ ସେଇଟା ଏଇଠି ରହିବ।
ଡ୍ର ବି ତିଆରି ହେଇଛି, ଦେଖନ୍ତୁ। ଇଏ ଏଇଠି କିଛି କଂସା ଥାଳି ଅଛି ବଡ଼ ବଡ଼।
ଥାଳି।
ଆଉ ଏଇଠି ଦେଖ, ଚାମଚ ଫାମଚ ଅଛି। ଆଉ କିଛି ଏଇ ଥାକ ରଖିନାହାନ୍ତି ଏମାନେ ବୋକା ଗୁଡାକ।
ଆଉ କ'ଣ ଅଛି ଦେଖା, ତଳ ଦିଟା ଖୋଲିକି।
ଆଉ ତଳ ଏଇ ଦେଖ, ଆଉ ଭିତରେ କଣ ଅଛି? ଥାଳିଆ, କଷେ, ଗ୍ରାଇଣ୍ଡର ଫ୍ରାଇଣ୍ଡର, କରେଇ ଫରେଇ। ଆଉ ଭିତରେ ଦେଖ, ଥାଳିଆ ଫାଳିଆ, ଭିନ୍ନ ଭିନ୍ନ ଗୁଡାକ ଅଛି ଆଉ।
ଓକେ, ଆଉ ଏପଟ ସାଇଡ଼ରେ ଏଇଟା ଗୋଟେ ତିଆରି ହେଇଛି କେବଳ ଗ୍ରାଇଣ୍ଡର ରହିବାକୁ ସ୍ଲାବଟା।
इसके अंदर क्या है?
ଗୋଟେ ଡଷ୍ଟବିନ୍ ରହିବ।
और और ये है डस्टबिन।
ଗୋଟେ ବାହାରକୁ ଯାଉଥିଲେ ପକେଇବାକୁ।
यहाँ पर जहाँ कचरा हो गए, यही फेंकते हैं, तो कचरा ही करते रहते हैं इसलिए।
ଆଉ ଏଇଟା ହେଲା ସିଲିଣ୍ଡର ରୁମ୍। ଆଉ ଏପଟେ ଗୋଟେ ତିଆରି ହେଇଛି।
ये देखिए, एक और सिंक है। थाको थाको, ये अच्छा है ना?
ଖୋଲୁନୁ, ଦି ପଟ ଯାକ ଖୋଲ, ଆର ପଟେ ବି ଖୋଲ।
और ये से भी देखिए, बस बस ये थोड़ा और बनना है, पर ये देखिए, ये कैसे बना है अभी तक देखिए, पर ये सिर्फ हाँ।
ଆଉ ଏପଟେ ଯୋଉ ର୍ୟାକ୍ଟା ଥିଲା, ଏଇଠି ଥିଲା, ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ ର୍ୟାକ୍ଟା ଏପଟକୁ ପଳେଇ ଆସିଛି। ମୋତେ ସବୁଠୁ ଭଲ ଲାଗିଲା ଏଇଟା।
କୋଉଟା?
ଏଇଟା।
ମତେ ତ ଏଗୁଡ଼ା ଏଇ ଯୋଉ ଏପଟ ସାଇଡ୍ ଯୋଉ ସବୁ ନାହିଁ, ଏପଟ ସାଇଡ୍।
କପ୍ ଫପ୍ ରଖିବାକୁ ପୁରା ସେଫ୍ଟି, କିଛି ଅସୁବିଧା ନାହିଁ।
ମତେ ଏପଟ ସାଇଡ୍ ଯୋଉ ସବୁ ନାହିଁ, ମୋତେ ଏଗୁଡ଼ା ବହୁତ ପସନ୍ଦ ଲାଗୁଛି। ଏଇ ଦେଖ, ଏଇଟା ସିଲିଣ୍ଡର,
ଝରକା।
ଏ ଗୋଟେ ଝରକା ବନାଇ ବି ହେଇଛି ମୁଁ କଡ଼ା ମାନଙ୍କ।
ନାଇଁ ଲୋ, ସିଲିଣ୍ଡର ଯଦି ଲିକ୍ କଲା ତାହେଲେ ଗ୍ୟାସ୍ କେମିତି ବାହାରକୁ ବାହାରିବ, ଗନ୍ଧ କେମିତି ହେବ? ସେଥିପାଇଁ ସେଟା ରହିଛି।
और ये देखिए, ये है अखांस। यहाँ पर डब्बे रहने के लिए बने हैं। और दूसरा देखिए।
ଫ୍ରେଣ୍ଡସ୍, ଆମ ରୋଷେଇ ଘର ମେକ୍ ଓଭର ତ ଦେଖିଲେ କେମିତି ପୁରା ଚେଞ୍ଜ ହେଇଯାଇଛି ତା ଲୁକ୍। ଆଉ ଆଜି ସେଇଥିରେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗିଲା। ରୋଷେଇବାସ ଆଉ କଥାବାର୍ତ୍ତାରେ ଏତେ ମାନେ ମଜି ଯାଇଥିଲି ଯେ ଆପଣମାନଙ୍କ ସହିତ ଆଉ କଥା ହେଇପାରିନଥିଲି। ସୋ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଏବେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ, ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବାଏ।